Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ମାତୃଭାଷା ଓ ଲୋକଶିକ୍ଷାର ପ୍ରଶ୍ନାବଳୀ ନମ୍ବର 21ରୁ 28 ଯାଏଁ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ନମ୍ବର 1ରୁ 20 ଯାଏଁ, ଅର୍ଥାତ୍ ଯେତେ ସବୁ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ତାର କ୍ଷୁଦ୍ର ଉତ୍ତରମୂଳକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ, ଅର୍ଥାତ୍ ନମ୍ବର 21 ଯାଏଁ, ନମ୍ବର 21ରୁ 28 ଯାଏଁ ଆଲୋଚନା କରିବା। ତ ଫାଷ୍ଟ ଆମେ ସପ୍ରସଙ୍ଗ ସରଳାର୍ଥକୁ ଯିବା। ତ ଦେଖ, ସପ୍ରସଙ୍ଗ ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥର ଦେଖ ନମ୍ବର 21ରେ କ'ଣ ଅଛି ନା, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ତ ଦେଖ, ତାକୁ କେମିତି ଲେଖିବ ସରଳାର୍ଥ, ହେଲା କି? ତ ଦେଖ, ଉତ୍ତର ଲେଖିବ, ହେଲା କି? ମାତୃଭାଷାରେ ଡ ଦେଇକିରି ହୁଏ ନାହିଁ, ହେଲା କି? ତାହେଲେ ଦେଖ, ସଂକ୍ଷିପ୍ତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶିକ୍ଷକ ଶୀର୍ଷକ ପ୍ରବନ୍ଧରୁ ଗୃହୀତ, ହେଲା କି? ସଂକ୍ଷିପ୍ତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ତାର ପାରାଗ୍ରାଫ ଦେଖି ଲେଖିବ, ଗାନ୍ଧିଜୀ ବ୍ୟକ୍ତି ଜୀବନରେ ମାତୃଭାଷାକୁ ମାତୃସ୍ତନ ସହ ତୁଳନା କରିଛନ୍ତି। ମାତୃଗର୍ଭରୁ ଜନ୍ମ ହେବା ପରଠାରୁ ବିଦ୍ୟାଳୟକୁ ଯିବା ପର୍ଯ୍ୟନ୍ତ ସେ କେବଳ ମାତୃଭାଷା ହିଁ ଶୁଣିବାକୁ ପାଏ ଓ ଭାବ ଆଦାନ ପ୍ରଦାନ କରିଥାଏ। ଅନ୍ୟ କୌଣସି ଦ୍ୱିତୀୟ ଭାଷା ଶିକ୍ଷା କଲା ପରେ ମଧ୍ୟ ମାତୃଭାଷା ତା ପାଇଁ ସହଜ ଓ ସରଳ ବିବେଚିତ ହୋଇଥାଏ। ପ୍ରାବନ୍ଧିକଙ୍କ ମତରେ ଇଂରାଜୀ ଭାଷାକୁ ଆମେ, ହେଲା କି, ପ୍ରାବନ୍ଧିକ ଭାଷାରେ କ'ଣ ନା ଇଂରାଜୀ ଭାଷାକୁ ଆମେ 150, ହେଲା କି, 150 ବର୍ଷ ଧରି ଚଳାଇ ଆସିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଲୋକ ଇଂରାଜୀ ଶିଖିପାରିନାହାନ୍ତି। ବିଦେଶୀ ଭାଷା ଅପେକ୍ଷା ମାତୃଭାଷାରେ ସବୁ କାମ ସହଜ ଓ ସୁବିଧାରେ କରାଯାଇପାରେ। 100 ପୃଷ୍ଠାରେ ମାତୃଭାଷା ପଢ଼ିବାକୁ ଆମକୁ ଯେତିକି ସମୟ ଲାଗେ, ସେହି ସମୟ ମଧ୍ୟରେ ସେତିକି ପୃଷ୍ଠା ଇଂରାଜୀ ପଢ଼ିବା କଦାପି ସମ୍ଭବ ନୁହେଁ। ମାତୃଭାଷାରେ କହିବା ଏବଂ ଶୁଣିବା ପାଇଁ ଆମେ ସହଜ ବୋଧ କରୁ। ସେ ଭାଷା ସ୍ୱତଃସ୍ଫୂର୍ତ୍ତ ଭାବେ ଆମକୁ ଆକର୍ଷିତ କରିଥାଏ। ଜ୍ଞାନ ସହଜରେ ପ୍ରସାରିତ ହେବା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ବିଶିଷ୍ଟ ଲେଖକ ଅନ୍ନଦାଶଙ୍କର ରାୟଙ୍କ ଉଦାହରଣ ଉପସ୍ଥାପନ କରିଛନ୍ତି। ଓଡ଼ିଶାରେ ବାଲ୍ୟ, କୈଶୋର ଓ ଯୌବନ କାଟି ଓଡ଼ିଆ ଭାଷାରେ ଖ୍ୟାତି ଅର୍ଜନ କଲା ପରେ ମଧ୍ୟ ସେ ଶେଷରେ ମାତୃଭାଷା ବଙ୍ଗଳାରେ, ହେଲା କି, ବଙ୍ଗଳାରେ ଲେଖାଲେଖି କଲେ। ମାତୃଭାଷା ମାଧ୍ୟମର ସ୍ୱତଃସ୍ଫୂର୍ତ୍ତତା ସମ୍ପର୍କରେ ତାଙ୍କର ସ୍ୱୀକାରୋକ୍ତି ପ୍ରଣିଧାନ ଯୋଗ୍ୟ। ତେଣୁ ନିଜର ଭାବକୁ ପ୍ରକାଶ କରିବା ପାଇଁ ମାତୃଭାଷା ହିଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ। ବାସ୍ତବରେ ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଓ ପ୍ରଣିଧାନ ଯୋଗ୍ୟ ଅଟେ। ତ ଦେଖ, ତୁମର 21 ନମ୍ବର ଗଲା। ଦେଖ, 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଦେଖ, 22 ନମ୍ବର କ୍ୱେଶ୍ଚନ୍ ଅଛି, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ତାକୁ କେମିତି ସରଳାର୍ଥ ଦେଖ ଲେଖିବ। ଦେଖ, 22 ନମ୍ବର ହେଲା, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଉତ୍ତର ଲେଖିବ, କିନ୍ତୁ ଡଟ ଡଟ୍ ଅନ୍ଧ, ହେଲା କି? ସଂଶିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳ ମାତୃଭାଷା ଓ ଇଂରାଜୀ ଭାଷା ମଧ୍ୟରେ ଏକ ତୁଳନାତ୍ମକ ତଥ୍ୟ ଉପସ୍ଥାପନ କରି ବହୁ ଆବଶ୍ୟକ ଜ୍ଞାନ ପ୍ରଦାନକାରୀ ପୁସ୍ତକ ମାତୃଭାଷାରେ ରଚିତ ହୋଇନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ପାରା ଦେଇକି ଆଉ ଗୋଟେ ପାରା ଦେଇକି ଲେଖିବ, ସମୂହ ଜନତାକୁ ଶିକ୍ଷିତ କରିବା ପାଇଁ ମାତୃଭାଷା ଭିନ୍ନ ଅନ୍ୟ କୌଣସି ଭାଷା ଫଳପ୍ରଦ ହୋଇପାରିବ ନାହିଁ। କାରଣ କେବଳ ମାତୃଭାଷାରେ ହିଁ ସାଧାରଣ ଲୋକଙ୍କୁ ସହଜ ଓ ସରଳ ଭାବେ ବୁଝାଇ ଦିଆଯାଇପାରେ। ବିଲାତ ପରି ଦେଶରେ ସାଧାରଣ ପଶୁପାଳନ ଠାରୁ ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସମସ୍ତ ଜ୍ଞାନକୁ ସରଳ ଇଂରାଜୀ ଭାଷାରେ ବୁଝାଇ ଲେଖାଯାଇଥାଏ, ଯାହା ପାଠ କରି ଲୋକମାନେ ଜ୍ଞାନ ଅର୍ଜନ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି ଓ ଜ୍ଞାନ ସହଜରେ ଲୋକମାନଙ୍କ ମଧ୍ୟରେ ବିସ୍ତୃତ ହୋଇଥାଏ। ମାତ୍ର ଆମ ଦେଶରେ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପ୍ରଦାନକାରୀ ପୁସ୍ତକମାନ ଇଂରାଜୀରେ ପ୍ରଚଳିତ। ପ୍ରାବନ୍ଧିକଙ୍କ ଭାଷାରେ ଜ୍ଞାନଭଣ୍ଡାର ରହିଯାଇଛି ଇଂରାଜୀ ଭାଷାରେ। ଆମ କୃଷି ପ୍ରଧାନ ରାଜ୍ୟରେ କୃଷି ସମ୍ପର୍କିତ ଶିକ୍ଷା ଲାଭ କରୁଥିବା ଛାତ୍ରମାନେ ପରବର୍ତ୍ତୀ ସମୟରେ କୃଷି କ୍ଷେତ୍ରରେ ପ୍ରୟୋଗ ନିମିତ୍ତ ଜ୍ଞାନକୁ ପ୍ରସାରଣ କରିବାକୁ ସହଜବୋଧ କରିପାରନ୍ତି ନାହିଁ। ପ୍ରାବନ୍ଧିକଙ୍କ ମତରେ କୃଷି ବିଶ୍ୱବିଦ୍ୟାଳୟ ମାତୃଭାଷାରେ ପୁସ୍ତକ ପ୍ରଣୟନ କଲେ ସାଧାରଣ କୃଷକ ମଧ୍ୟ ତାହା ପାଠ କରି ଲବ୍ଧ ଜ୍ଞାନକୁ କୃଷିରେ ପ୍ରୟୋଗ କରିବା ପାଇଁ ସମର୍ଥ ହୋଇପାରିବ। କେବଳ କୃଷି ବିଜ୍ଞାନ ନୁହେଁ, ଅନ୍ୟ ସମସ୍ତ ଜ୍ଞାନ ପ୍ରଦାନକାରୀ ପୁସ୍ତକମାନ ଇଂରାଜୀରେ ଲିଖିତ ହୋଇଥିବାରୁ ସାଧାରଣ ବର୍ଗର ଲୋକେ ସେହି ଜ୍ଞାନ ଆହରଣ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ସେମାନେ ଆଖି ଥାଇ ମଧ୍ୟ ଅନ୍ଧ ଲୋକ ପରି ଉପଯୁକ୍ତ ମାର୍ଗଦର୍ଶନରେ ଅସମର୍ଥ ହେଉଛନ୍ତି। ହେଲା କି? ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ଗ୍ରହଣୀୟ ଅଟେ। ହେଲା, 22 ନମ୍ବର କ୍ୱେଶ୍ଚନ୍ ସରିଲା। ଦେଖ, 23 ନମ୍ବର ଦେଖ, ସରଳାର୍ଥ କ'ଣ କହିଛି 23 ନମ୍ବରରେ ନା, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଏହାକୁ ଆମେ ସରଳାର୍ଥ କେମିତି ଲେଖିବା? 23 ନମ୍ବର ହେଲା କି, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଉତ୍ତର ଲେଖ, ବାସ୍ତବ ଡଟ୍ ନାହିଁ। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ, ଭାଷା ବିଜ୍ଞାନୀ ତଥା ଭ୍ରମଣକାରୀ ଲେଖକ ପ୍ରଫେସର ଗୋଲକ ବିହାରୀ ଧଳଙ୍କ ରଚିତ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଗଣତନ୍ତ୍ର ଶାସନର ସଫଳତା ନିମନ୍ତେ, ହେଲା କି, ନିମନ୍ତେ ମାତୃଭାଷା ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଉପସ୍ଥାପନ କରିଛନ୍ତି। ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ମତଦାତା ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସେଥିପାଇଁ ଗାନ୍ଧିଜୀ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ ବ୍ୟାକୁଳ ଥିଲେ। ଗଣତନ୍ତ୍ର ଶାସନ ପଦ୍ଧତିରେ ସାଧାରଣ ଲୋକଙ୍କୁ ଶାସକ ନିର୍ବାଚନ କରିବାରେ ଅଧିକାର ଦିଆଯାଇଛି। କିନ୍ତୁ ସରକାରୀ କାଗଜପତ୍ରାଦିରେ, ମାନେ କ'ଣ, କାଗଜପତ୍ର ଆଦିରେ, ହେଲା କି, ସନ୍ଧି ହେଇଛି, ଇଂରାଜୀ ଭାଷା ପ୍ରାଧାନ୍ୟ ବିସ୍ତାର କରିଛି। ବିଶ୍ୱର ବହୁ ରାଷ୍ଟ୍ର ମାତୃଭାଷା ମାଧ୍ୟମରେ ହିଁ ଶାସନ କାର୍ଯ୍ୟ ପରିଚାଳନା କରୁଥିଲା ବେଳେ ଆମ ଦେଶରେ ସାଧାରଣ ଲୋକଙ୍କୁ ନିଜ ଭାଷାରେ ଶାସନ ଚଳାଇବାର ସୁଯୋଗ ନ ଦେଇ କେବଳ ଶାସନ କ୍ଷମତା ଅଧିକାର ପ୍ରଦାନ କରାଯାଇଛି ବୋଲି କହିବାର କୌଣସି ଯଥାର୍ଥତା ନାହିଁ। ଇଂରାଜୀ ଭାଷା ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ମାତୃଭାଷା ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ ବୋଲି ପ୍ରାବନ୍ଧିକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ଉଦାହରଣ ଦେଇ କହିଛନ୍ତି ଯେ ରୁଷ ସରକାର ଏହିଭଳି ପଦକ୍ଷେପ ନେଇ ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ଯଥାର୍ଥ କ୍ଷେତ୍ରରେ ବିଚାର କଲେ ଲୋକଙ୍କୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ କରିବାର ସୁଯୋଗ ନଦେଲେ ସେ କ୍ଷମତା ମୂଲ୍ୟହୀନ ଅଟେ। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ପ୍ରଣିଧାନ ଯୋଗ୍ୟ ଅଟେ। ଏ ଥିଲା ତୁମର 23 ନମ୍ବର ସରଳାର୍ଥ। 24 ନମ୍ବର ସରଳାର୍ଥ ଦେଖ କ'ଣ ଅଛି ନା, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଦେଖ, ତାକୁ କେମିତି ସରଳାର୍ଥରେ ଲେଖିବ। ତ 24 ନମ୍ବରରେ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ବଥ ସିନା ଡଟ ଡଟ ବଥାଏ ନାହିଁ। ସଂକ୍ଷିପ୍ତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ଉନ୍ନତି ପାଇଁ ଆପଣାର ପ୍ରଚେଷ୍ଟା ସମ୍ପର୍କରେ ମତ ସାବ୍ୟସ୍ତ କରିଛନ୍ତି। ପାରାଦେଇକି ଲେଖ, ମାତୃଭୂମି ଓ ମାତୃଭାଷା ପ୍ରତି ମମତ୍ୱବୋଧ ନଥିବା ବ୍ୟକ୍ତିଙ୍କୁ ଅଜ୍ଞାନ ବୋଲି ସ୍ୱଭାବ କବି ଗଙ୍ଗାଧର ମେହେର ଯାହା କହିଛନ୍ତି, ତାହା ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧି କରିବା ଆବଶ୍ୟକ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଭାଷାର ଉନ୍ନତି କଳ୍ପେ ବହୁ ପ୍ରଚେଷ୍ଟା କରିଥିଲେ। ମାତୃଭାଷାର ସୁରକ୍ଷା ଓ ଉନ୍ନତି ପାଇଁ ବହୁ ଜାତିପ୍ରେମୀ ଆନ୍ଦୋଳନ ଚଳାଇ ଭାଷାକୁ ଜୀବନ୍ତ ରଖି ଆସିଛନ୍ତି। ତଥାପି ଇଂରାଜୀ ଭାଷା ପ୍ରଭାବରେ ମାତୃଭାଷା ଅଦ୍ୟାବଧି ସରକାରୀ ଭାଷା ଭାବେ ପୂର୍ବ ପରିଚିତ ଲାଭ କରିପାରିନାହିଁ। ଏଥିନିମିତ୍ତ ଓଡ଼ିଆ ଭାଷାଭାଷୀ ଜନସାଧାରଣଙ୍କୁ ନିଷ୍ଠାପର ଭାବେ ମାତୃଭାଷାର ସମ୍ମାନ ଓ ପ୍ରତିଷ୍ଠା ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏଥିପାଇଁ ନିରଳସ କମା ନିରବଚ୍ଛିନ୍ନ ସାଧନାର ଆବଶ୍ୟକତା ରହିଛି। ବିଦେଶୀ ଶାସନ ତଳେ ଓଡ଼ିଆ ଭାଷାର ହିଁ ସବୁଠାରୁ ଅଧିକ ଗତିରୋଧ ହୋଇଛି। ଏହା ଏକ ଆବୁ ଭାବେ ହୁଏତ ଆମକୁ କିଛି ଯନ୍ତ୍ରଣା ଦେଉନାହିଁ। ପୂଜ ଓ ବଦରକ୍ତରେ ଭରା ବଥ ହୋଇଥିଲେ ତାହା ଯନ୍ତ୍ରଣାଦାୟକ ହୋଇଥାଏ ଓ ଡାକ୍ତରଖାନାରେ ଡାକ୍ତରଙ୍କର ଅପରେସନ ଦ୍ୱାରା ଆରୋଗ୍ୟ କରାଯାଇପାରନ୍ତା। ମାତୃଭାଷାର ଉନ୍ନତି ପାଇଁ କେଉଁ ବଙ୍ଗାଳୀ କମା ମରାଠୀ ବା ଅଣ ଓଡ଼ିଆ ଆସି ପଦକ୍ଷେପ ଗ୍ରହଣ କରିବେ ନାହିଁ। ଆଗ୍ରହ ସହକାରେ ଓଡ଼ିଆମାନଙ୍କୁ ହିଁ ଏଥିପାଇଁ କାର୍ଯ୍ୟ କରିବାକୁ ହେବ, ସ୍ୱର ଉତ୍ତୋଳନ କରିବାକୁ ହେବ ଏବଂ ଉନ୍ନତି କଳ୍ପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ ବୋଲି ପ୍ରାବନ୍ଧିକ ଆବେଗଭରା ଆହ୍ୱାନ ଜଣାଇଛନ୍ତି। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାମୂଳକ ତଥା ଚେତନାଧର୍ମୀ ଅଟେ। ଦେଖ, ତୁମର ଏଇ ପ୍ରସଙ୍ଗ ସରଳାର୍ଥ 21ରୁ 24 କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ଦୀର୍ଘ ଉତ୍ତରମୂଳକୁ। ଦେଖ, ଦୀର୍ଘ ଉତ୍ତରମୂଳ 25ରୁ 28 ଯାଏଁ ଅଛି, ହେଲା କି? 25 ନମ୍ବରରେ ଯିବା ଦୀର୍ଘ ଉତ୍ତରମୂଳକ, ହେଲା କି? ଦୀର୍ଘ ଉତ୍ତରମୂଳକ ଦେଖ, 25 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଦେଖ, ତା ଉତ୍ତରରେ କ'ଣ ଲେଖିବ? 25 ନମ୍ବର, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଉତ୍ତର ଲେଖିବ, ବିଶିଷ୍ଟ ଭାଷାତତ୍ତ୍ୱବିତ୍ କମା ପ୍ରବୀଣ ଅନୁବାଦକ, ପ୍ରଖ୍ୟାତ ଭ୍ରମଣ କାହାଣୀ ଲେଖକ ତଥା ଭାବାତ୍ମକ ପ୍ରାବନ୍ଧିକ ଭାବେ ପ୍ରଫେସର ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ। ତାର ଗୋଟେ ପାରାଗ୍ରାଫ ଦେଖି ଲେଖିବ, ଗାନ୍ଧିଜୀଙ୍କ ମତରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। ଓଡ଼ିଆ କବି ମଧ୍ୟ ମାତୃଭୂମି ପ୍ରତି ମମତାବୋଧ ନଥିବା ବ୍ୟକ୍ତିକୁ ଅଜ୍ଞାନ ଭାବେ ଅଭିହିତ କରିଛନ୍ତି। ମାତ୍ର ଦୁଃଖର ବିଷୟ ଏହି ଯେ ସମ୍ପ୍ରତି ମାତୃଭାଷା ଜାଣିନଥିବା ବ୍ୟକ୍ତି ହିଁ ଲୋକଚକ୍ଷୁରେ ଜ୍ଞାନୀ ଭାବେ ବିବେଚିତ ହେଉଛନ୍ତି। ମାତୃଭାଷା ଜାଣିନଥିବା ଜ୍ଞାନୀ ଲୋକମାନଙ୍କର ମାତୃଭାଷା ପ୍ରତି ଅବହେଳା ହିଁ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ ତଥା ଦେଶ ପ୍ରଗତିରେ ବାଧକ। ତ ଶିକ୍ଷାକୁ ଗଣତନ୍ତ୍ର ବୋଲି କୁହାଯାଇଛି, କାରଣ ପ୍ରତ୍ୟେକ ମତଦାତା ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଆମ ଦେଶରେ ଇଂରେଜୀ ଶିକ୍ଷା 150 ବର୍ଷ ଧରି ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ଇଂରେଜୀ ଶିଖିପାରି ନାହାନ୍ତି। ବାସ୍ତବିକ ମାତୃଭାଷାରେ ଯେତେ ସହଜ ଓ ସୁବିଧାରେ ମନର କଥା ପ୍ରକାଶ କରିହେବ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା ସମ୍ଭବ ନୁହେଁ। ବିଦେଶୀ ଭାଷା ମାଧ୍ୟମରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ସ୍କୁଲ କମା କଲେଜରେ ଶିକ୍ଷା ସମାପ୍ତି ପରେ ସାଧାରଣତଃ ଲୋକମାନେ ବିଦେଶୀ ଭାଷା ବ୍ୟବହାର କରିନଥାନ୍ତି। ଯେଉଁ କେତେଜଣ ଇଂରେଜୀ ଜାଣିଥାନ୍ତି, ମାତୃଭାଷା ପରି ତାହାକୁ କେହି ବ୍ୟବହାର କରନ୍ତି ନାହିଁ। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର ସେତେ କାମ କରିହେବ ନାହିଁ। ଇଂରେଜ ଶାସକମାନେ, ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ଇଂରେଜ ଶାସକମାନେ ସାଧାରଣ ଜନତାକୁ ନିଜ ପ୍ରତାପ ବଳରେ ଦୂରେଇ ରଖିଥିଲେ। ମାତ୍ର ଦେଶୀ ସରକାର ଇଂରେଜୀ ଭାଷା ବଳରେ ସାଧାରଣ ଲୋକଙ୍କୁ ହେଲା କି ଦୂରେଇ ରଖିଛନ୍ତି। ଯେଉଁମାନେ ଇଂରାଜୀ ପଢ଼ିପାରୁଛନ୍ତି ବା ନା ବା ବୁଝିପାରୁଛନ୍ତି, ସେମାନଙ୍କର ସେହି ପାରଙ୍ଗମତା ପାଇଁ ସେମାନଙ୍କ ମନରେ ଆତ୍ମ ଅଭିମାନ ରହିଛି। ପକ୍ଷାନ୍ତରେ ଯିଏ ପଢ଼ି ନ ପାରୁଛି, ପକ୍ଷାନ୍ତରେ ଯିଏ ପଢ଼ି ନ ପାରୁଛି ବା ଇଂରେଜୀ ବୁଝି ନ ପାରୁଛି, ହେଲା କି, ତାର ସେହି ଅପାରଗତା ପାଇଁ ତା ମନରେ ଗୋଟିଏ ହୀନମନ୍ୟତା ଭାବ ସୃଷ୍ଟି ହେଉଛି। ତ ଦେଖ, ଆଉ ଗୋଟେ ପାରା ଦେଇକି ଲେଖିବ, ମାତୃଭାଷା ମାଧ୍ୟମରେ କୃଷି ବିଷୟରେ ଶିକ୍ଷା ଦିଆଗଲେ କୃଷକମାନେ ଶିକ୍ଷିତ ହୋଇପାରିବେ ଏବଂ କୃଷି କ୍ଷେତ୍ରରେ ବିଦେଶୀ ଜ୍ଞାନ କୌଶଳ ପ୍ରୟୋଗ କରି ଉତ୍ପାଦନ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। କୃଷି ମହାବିଦ୍ୟାଳୟରେ ମାତୃଭାଷା ମାଧ୍ୟମ ଶିକ୍ଷା ପ୍ରଦାନ କଲେ ଇଂରେଜୀ ଅନଭିଜ୍ଞ ଦାୟିତ୍ୱ ସମ୍ପନ୍ନ କୃଷକମାନେ ସେଠାରେ ସାମୟିକ ଭାବେ ଶିକ୍ଷା ଲାଭ କରିପାରନ୍ତେ ଓ ଆମ କୃଷି ପ୍ରଧାନ ରାଜ୍ୟର କୃଷି ପ୍ରଗତି ଆଶାନୁରୂପ ହୋଇପାରନ୍ତା। ସରକାରୀ ସ୍ତରରେ ଏଥିନିମିତ୍ତ ଦୃଢ଼ ପଦକ୍ଷେପ ଜରୁରୀ, ଯଦ୍ୱାରା ଦେଶ ଓ ଜାତି ପ୍ରଗତି ପଥରେ ଗତି କରିପାରିବେ। ହେଲା କି? ତ ଦେଖ, 25 ନମ୍ବର ସରିଲା। ତାପରେ ଦେଖ, 26 ନମ୍ବର ଦେଖ, ଦୀର୍ଘ ଉତ୍ତରମୂଳକରେ କ'ଣ ଅଛି ନା, ମାତୃଭାଷା ପ୍ରତି ଓଡ଼ିଆମାନଙ୍କ ଠାରେ ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାର ଦୂରୀକରଣ କିପରି କରାଯାଇପାରିବ ଲେଖ କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ? 26 ନମ୍ବର ହେଲା, ଉତ୍ତର ଲେଖିବ, ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚିକର ତଥା ସୁଖପାଠ୍ୟ କରାଇ ପାରିଥିବା ଯଶସ୍ୱୀ ପ୍ରଫେସର ଗୋଲକ ବିହାରୀ ଧଳ ଏକାଧାରରେ ଥିଲେ ଜଣେ ପ୍ରଖ୍ୟାତ ଭାଷା ବିଜ୍ଞାନୀ କମା ବିଶିଷ୍ଟ ପ୍ରାବନ୍ଧିକ କମା ଦକ୍ଷ ଅନୁବାଦକ ଏବଂ ପ୍ରବୀଣ ଭ୍ରମଣ ସାହିତ୍ୟକାର। ତାପରେ ପାରା ଦେଇକି ଲେଖିବ, ମାତୃଭାଷାକୁ ଅନାଦର କରୁଥିବା, ହେଲା କି, ମାତୃଭାଷାକୁ ଅନାଦର କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଶାଣିତ ବାକ୍ୟବାଣ ପ୍ରଦାନ କରି ବହୁ ଶିକ୍ଷାବିତ୍, ଜ୍ଞାନୀ କମା ଗୁଣୀ କମା ଜାତିପ୍ରେମୀ ମାତୃଭାଷାର ସୁରକ୍ଷା ନିମନ୍ତେ ଏକ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ବହୁବାର ଆହ୍ୱାନ କରିଛନ୍ତି। ମାତୃଭାଷା ପ୍ରତି ବୀତସ୍ପୃହତାକୁ ଦେଶଦ୍ରୋହ କମା ଜାତିଦ୍ରୋହ, ହେଲା କି, ଭାବେ ବର୍ଣ୍ଣନା କରିଛନ୍ତି। ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ପରି ମହାମନୀଷୀମାନେ ମଧ୍ୟ ମାତୃଭାଷା ପ୍ରତି ମମତ୍ୱବୋଧ ଜାଗ୍ରତ କରିବା ପାଇଁ ଉପଦେଶ ଦେଇଯାଇଛନ୍ତି। ଗାନ୍ଧିଜୀଙ୍କ ମତରେ ଇଂରାଜୀ କମା ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ସମ୍ପ୍ରତି ଓଡ଼ିଆମାନଙ୍କଠାରେ ମାତୃଭାଷା ପ୍ରତି ଉଦାସୀନତା ଲକ୍ଷ୍ୟ କରି ପ୍ରାବନ୍ଧିକ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କ ମନରେ ମାତୃଭାଷା ପ୍ରତି ଜାଗ୍ରତ କରିବା ପାଇଁ ସେ କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପ୍ରଦାନ କରିଛନ୍ତି। ମାତୃଭାଷା ମାତୃସ୍ତନ ପରି ମୂଲ୍ୟବାନ। ତଥାପି ମାତୃଭାଷା ପ୍ରତି ଓଡ଼ିଆମାନେ ବିମୁଖ ହେବାର ବହୁବିଧ କାରଣ ରହିଛି। ପ୍ରାବନ୍ଧିକଙ୍କ ମତରେ ଇଂରାଜୀ ଭାଷାରେ ପାରଙ୍ଗମ ଥିବା ବ୍ୟକ୍ତି ଏବଂ ଇଂରାଜୀ ଜାଣିନଥିବା ବ୍ୟକ୍ତିଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏକ ଅଦୃଶ୍ୟ ପାଚେରୀ ଜାତିର ଐକ୍ୟ ରକ୍ଷା ଦୃଷ୍ଟିରୁ ବାଧ୍ୟକ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ମୂକ ଜନତାକୁ ମାତୃଭାଷାର ଅଧିକାର ଦେବା ପାଇଁ ଗାନ୍ଧିଜୀ ବ୍ୟାକୁଳ ଥିଲେ। ପ୍ରାବନ୍ଧିକଙ୍କ ମତରେ ସୋଭିଏତ ରୁଷ ଭଳି ଓଡ଼ିଶାରେ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେବା ସବୁବେଳେ ଆବଶ୍ୟକ।
ହେଲା କି? ସରକାରୀ କାଗଜପତ୍ରରେ ଇଂରେଜୀ ବଦଳରେ ମାତୃଭାଷା ବ୍ୟବହୃତ ହେଲେ ସାଧାରଣ ଜନତା ପାଇଁ ବହୁ ଅସୁବିଧା ଦୂର ହେବ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଶିକ୍ଷା ସମ୍ପର୍କରେ ଗଠିତ ତାରାଚାନ୍ଦ କମିଟି କମା ମୁଦାଲିୟର କମିଟି କମା ରାଧାକୃଷ୍ଣ କମିଟି ଓ ଜାକିର ହୁସେନ କମିଟି ଆଦି ସମସ୍ୱରରେ କହିଛନ୍ତି ଯେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ମାତ୍ର ଇଂରେଜୀ ଭାଷାର ଇନ୍ଦ୍ରଜାଲିକ ପ୍ରଭାବରୁ ଅଦ୍ୟାବଧି ଆମକୁ ମୁକ୍ତି ମିଳିନାହିଁ କି ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଆମର ବିବାହ ବ୍ରତ ଆଦିରେ ଆମେ ନିମନ୍ତ୍ରଣ ପତ୍ର ଯେଉଁ ଲେଖୁଛୁ, ଇଂରେଜୀରେ ଲେଖୁଛୁ। ରାସ୍ତାଘାଟମାନଙ୍କରେ ସୂଚିତ ସଚେତନତା ପ୍ରାଚୀର ପତ୍ରଗୁଡ଼ିକ ଇଂରେଜୀ ବଦଳରେ, ହେଲା କି, ପତ୍ରଗୁଡ଼ିକ ଇଂରେଜୀ ବଦଳରେ ଆମେ ମାତୃଭାଷାରେ ଲେଖାଗଲେ ଇଂରେଜୀ ପଢ଼ିନଥିବା ସାଧାରଣ ଲୋକ ସେସବୁ ପଢ଼ିପାରିଥାନ୍ତେ। ଅବଶ୍ୟ ସରକାରୀ ଦପ୍ତରମାନଙ୍କରେ ଏବେ ଓଡ଼ିଆରେ ଦପ୍ତର ନାମ ଲେଖାଯିବାକୁ ଆରମ୍ଭ କରାଯାଇଛି। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବ, ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ମନରେ ଭାଷା ପ୍ରୀତି ଜାଗ୍ରତ କରିବା ପାଇଁ ପାଠ୍ୟକ୍ରମରେ ବ୍ୟବସ୍ଥା କରିବାର ଦାୟିତ୍ୱ ଚିନ୍ତାଶୀଳ ଶିକ୍ଷାବିତ୍ମାନଙ୍କର। ହେଲା କି? ଓଡ଼ିଆ ଭାଷା ସାହିତ୍ୟକୁ ତଦନୁରୂପ ସମୃଦ୍ଧ ତଥା ପ୍ରଗତିଶୀଳ କରିବା ଅବଶ୍ୟ କବି, ଲେଖକ, ଗବେଷକମାନଙ୍କ ଦାୟିତ୍ୱ। ସେଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଆବଶ୍ୟକ ଏବଂ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରେଜୀ ଆଧିପତ୍ୟକୁ କମାଇବାକୁ ହେବ। ଏସବୁ କ୍ଷେତ୍ରରେ ପ୍ରତ୍ୟେକ ଓଡ଼ିଆ ଲୋକର ଭାଷାର ଉନ୍ନତି ପାଇଁ ଚିନ୍ତା ତଥା କାର୍ଯ୍ୟ କରିବା ଆବଶ୍ୟକ। ହେଲା କି? ତ 26 ନମ୍ବର ସରିଲା। ଦେଖ, 27 ନମ୍ବର ଦୀର୍ଘ ଉତ୍ତରମୂଳକରେ କ'ଣ କହିଛି ନା, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ? 27 ନମ୍ବର ଦେଖ, ସେଇଟା ହେଲା କି 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ଆଉ ଥରେ କହିଦେଉଛି ନା, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ଉତ୍ତର ଲେଖିବ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ପ୍ରଫେସର ଗୋଲକ ବିହାରୀ ଧଳ ହେଉଛନ୍ତି ଅନ୍ୟତମ ଯଶସ୍ୱୀ ସ୍ରଷ୍ଟା। ସେ ଥିଲେ ଏକାଧାରରେ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍ କମା ପ୍ରଖ୍ୟାତ ଅନୁବାଦକ କମା ପ୍ରବୀଣ ଭ୍ରମଣ ସାହିତ୍ୟ ଲେଖକ ଓ ଭାବାତ୍ମକ ପ୍ରାବନ୍ଧିକ। ମାତୃଭାଷା ଯେ ସବୁ ଶିକ୍ଷାର ମୂଳମନ୍ତ୍ର, ଏହା ଶିକ୍ଷା ବିଷୟରେ ଗଠିତ ସବୁ କମିଟି ଯଥା ତାରାଚାନ୍ଦ କମିଟି, ମୁଦାଲିୟର କମିଟି, ହେଲା କି, ତାପରେ ରାଧାକୃଷ୍ଣ କମିଟି ଓ ଜାକିର ହୁସେନ କମିଟି ସମସ୍ତରେ ମତ ପୋଷଣ କରିଛନ୍ତି। କିନ୍ତୁ ଇଂରାଜୀ ଭାଷାର ଅନୁପ୍ରବେଶ ଆମ ରାଜ୍ୟରେ ମାତୃଭାଷା ଶିକ୍ଷାର ପ୍ରଧାନ ବାଧକ ରୂପେ ଉଭା ହୋଇଛି, ଯଦ୍ୱାରା କି ମାତୃଭାଷା ପ୍ରତି ଲୋକଙ୍କର ସମ୍ମାନ ତଥା ମାତୃଭାଷା ସୁରକ୍ଷା ଦିଗରେ ନୈତିକ ଦାୟିତ୍ୱବୋଧ କ୍ରମେ ହ୍ରାସ ପାଇବାରେ ଲାଗିଛି। ମାତୃଭାଷା ଶିକ୍ଷାର ଏତାଦୃଶ ପତନମୁଖୀ ଅବସ୍ଥା ଲକ୍ଷ୍ୟ କରି ପ୍ରାବନ୍ଧିକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ଦେଶର ଭାଷା ପରିସ୍ଥିତି ଏପରି ଦୟନୀୟ ଯେ ମାତୃଭାଷାରେ ଅଜ୍ଞ ବ୍ୟକ୍ତି ଜ୍ଞାନୀ ଭାବେ ପରିଚିତ ହୋଇଛି। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ବିମୁଖତା ହିଁ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଗାନ୍ଧିଜୀ ତେଣୁ ମତ ପୋଷଣ କରିଥିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖି ଲେଖିବ, ମାତୃଭାଷାର ପ୍ରସାର ପାଇଁ ଅନ୍ୟ ଭାଷା ବିଶେଷତଃ ଇଂରେଜୀ ଭାଷା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଗଲେ ମାତୃଭାଷାର ପ୍ରଚାର ଓ ପ୍ରସାର ସମ୍ଭବ ହେବ। ଜନତାର ସାମୂହିକ ଶିକ୍ଷା କେବଳ ମାତୃଭାଷାରେ ହିଁ ସହଜସାଧ୍ୟ। ସାଧାରଣତଃ ଯେକୌଣସି ବ୍ୟକ୍ତି, ଆଉ ଗୋଟେ ପାରାଗ୍ରାଫ ଲେଖିବ, ସାଧାରଣତଃ ଯେକୌଣସି ବ୍ୟକ୍ତି ମାତୃଭାଷା ମାଧ୍ୟମରେ ଯେପରି ମୁକ୍ତ ଭାବେ ନିଜ ଭାବ ପ୍ରକାଶ କରିବାରେ ସମର୍ଥ ହେବ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା କରିବା ସମ୍ଭବ ନୁହେଁ। ମାତୃଭାଷାରେ ହିଁ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୋଇନପାରେ। ଗଣତନ୍ତ୍ର ଶାସନର ସାର୍ଥକତା ପାଇଁ ପ୍ରତ୍ୟେକ ଲୋକ ମାତୃଭାଷାରେ ଶିକ୍ଷିତ ହୋଇ ନିଜ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇପାରିବ। ସରକାରୀ ସ୍ତରରେ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କଲେ ମାତୃଭାଷା ସମୃଦ୍ଧ ହୋଇପାରିବ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ନିଜ ଭାଷା ପାଇଁ ନିଜେ କିଛି ତ୍ୟାଗ ସ୍ୱୀକାର ନ କଲେ ଅନ୍ୟ କେହି ସାହାଯ୍ୟ କରିପାରିବେ ନାହିଁ। ଅବଶ୍ୟ ଏଥିପାଇଁ ନିରଳସ ଓ ନିରବଚ୍ଛିନ୍ନ ସାଧନାର ଆବଶ୍ୟକତା ରହିଛି। ଏଇ ଥିଲା 27 ନମ୍ବର କ୍ୱେଶ୍ଚନ୍ ଦୀର୍ଘ ଉତ୍ତରମୂଳକ। 28 ନମ୍ବରକୁ ଯିବା। ଆମର ଦୀର୍ଘ କ୍ୱେଶ୍ଚନ୍ କ'ଣ, ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ କ'ଣ ଅଛି ନା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ତ ଉତ୍ତର ଦେଖ କ'ଣ ଲେଖିବ। 28 ନମ୍ବର ହେଲା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଉତ୍ତର ଲେଖିବ, ଉତ୍କଳର ବାଣୀଭଣ୍ଡାର ଆଧୁନିକ ପ୍ରବନ୍ଧ ସାହିତ୍ୟ ତଥା ଭ୍ରମଣ କାହାଣୀ ଲେଖକମାନଙ୍କ ମଧ୍ୟରେ ପ୍ରଫେସର ଗୋଲକ ବିହାରୀ ଧଳ ଅନ୍ୟତମ। ସରଳ ସାବଲୀଳ ଭାଷା କମା ଭାବାତ୍ମକ ଶୈଳୀ ତଥା ଶିକ୍ଷାପ୍ରଦ ଓ ବୌଦ୍ଧିକ ଚେତନାଦୀପ୍ତ ତଥ୍ୟ ସମ୍ବଳିତ ଉପାଦାନରେ ସୃଷ୍ଟି, ହେଲା କି, ସୃଷ୍ଟି ନିଶ୍ଚୟକୁ କାଳଜୟୀ କରିବା ତାଙ୍କ ଅନନ୍ୟ ସାଧାରଣ ପ୍ରତିଭାର ପରିଚୟ।
ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଅନ୍ନ କମା ବସ୍ତ୍ର ପରି ତାର ନିଜର ଭାଷା ହିଁ ପ୍ରଥମ ଆବଶ୍ୟକତା। ମାତୃଭାଷାରେ ହିଁ ସେ ନିଜର ଭାବନାକୁ ପରିପ୍ରକାଶ କରିପାରେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ ପରି ମୂଲ୍ୟବାନ ମନେ କରୁଥିଲେ। ତାଙ୍କ ମତରେ ମାତୃଭାଷା ପ୍ରତି ମମତ୍ୱବୋଧ ନଥିବା ବ୍ୟକ୍ତି କଦାପି ଦେଶପ୍ରେମୀ ହୋଇନପାରେ। ସେଥିପାଇଁ ସେ ଅର୍ଥନୀତି କ୍ଷେତ୍ରରେ ବିଦେଶୀ ଜିନିଷ ବର୍ଜନ ଓ ଭାଷା କ୍ଷେତ୍ରରେ ଇଂରେଜୀ ଭାଷା ବର୍ଜନକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ନ ପାରିବା ପରି ଇଂରେଜୀ ଭାଷାର ପ୍ରଭାବମୁକ୍ତ ନ ହେବା ପର୍ଯ୍ୟନ୍ତ ମାତୃଭାଷାର ପ୍ରଗତି ସାଧିତ ହୋଇପାରିବ ନାହିଁ। ଶିକ୍ଷା ହିଁ, ଆଉ ଗୋଟେ ପାରାଗ୍ରାଫ ଲେଖିବ, ଶିକ୍ଷା ହିଁ ଗଣତନ୍ତ୍ରର ମୂଳମନ୍ତ୍ର। ପ୍ରତ୍ୟେକ ମତଦାତା ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ବିଦେଶୀ ଭାଷାରେ ସାମୂହିକ ଶିକ୍ଷାର ଉଦାହରଣ ବିଶ୍ୱର ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ଅନ୍ୟ କୌଣସି ଭାଷାରେ ତାହା ସମ୍ଭବ ନୁହେଁ। ମାତୃଭାଷା ମାଧ୍ୟମରେ ଶିକ୍ଷା ସହଜରେ ଲୋକଙ୍କ ମଧ୍ୟରେ ପ୍ରସାରିତ ହୋଇପାରିଥାଏ। ଏତଦ୍ଭିନ୍ନ କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ମଧ୍ୟ ସ୍ୱାଭାବିକ ନୁହେଁ। ପରିବାରର ସମସ୍ତ ସଦସ୍ୟ ଇଂରେଜୀ ଭାଷା ଜାଣିନଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରେଜୀ ବହିରୁ ସେମାନେ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନ ପ୍ରସାରିତ ନ ହୋଇ ସଂକୁଚିତ ହୋଇ ରହେ। ପରେ ଟେବୁଲ ଉପରେ ଥିବା ଖଣ୍ଡେ ବହି, ହେଲା କି, ପରେ ଟେବୁଲ ଉପରେ ଥିବା ଖଣ୍ଡେ ବହି ଯଦି ମାତୃଭାଷାରେ ଲିଖିତ ହୋଇଯାଏ, ତେବେ ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବା ସ୍ୱାଭାବିକ। ସେହିପରି କୃଷି ସମ୍ପର୍କିତ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇ ଥିଲେ ଯେକୌଣସି କୃଷକ ମନରେ ତାହା ପଢ଼ିବା ପାଇଁ କୌତୂହଳ ସୃଷ୍ଟି ହେବା ସ୍ୱାଭାବିକ। ଅଭିଜ୍ଞ କୃଷକମାନଙ୍କର ପ୍ରଦତ୍ତ ମତାମତ ତଥା ଅନୁଭୂତି ସହଜରେ ପ୍ରସାରିତ ହୋଇପାରିବ କେବଳ ମାତୃଭାଷା ମାଧ୍ୟମରେ। ବିଲାତ ପ୍ରଭୃତି ଦେଶରେ ବିଲେଇ କୁକୁର ପାଳନଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିପାରିଲା ପରି ଭାଷାରେ ଲେଖାଯାଉଛି। ଫଳତଃ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। ଶିକ୍ଷା ସମ୍ପର୍କୀୟ ଯେତେ କମିଟି ଗଠିତ ହୋଇଛି, ସମସ୍ତେ ସମସ୍ୱରରେ ଗୋଟିଏ କଥା କହିଛନ୍ତି ଯେ ମାତୃଭାଷା ଶିକ୍ଷା ହିଁ ସବୁ ଶିକ୍ଷାର ମୂଳ ମନ୍ତ୍ର। ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ପରି ମହାମନୀଷୀମାନେ ମଧ୍ୟ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ହେଲା କି, ଇଂରାଜୀ ଭାଷା ହିଁ ଶାସକ ଓ ଶାସିତଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି ବୋଲି ପ୍ରାବନ୍ଧିକ ଦୃଢ଼ୋକ୍ତି ପ୍ରକାଶ କରିବା ସହ ସମୂହ ଜନତା ପାଇଁ ମାତୃଭାଷା ମାଧ୍ୟମ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି। ତ ଦେଖ, ତୁମର 28 ନମ୍ବର କ୍ୱେଶ୍ଚନ୍ ପୁରା କମ୍ପ୍ଲିଟ୍ ହେଇଗଲା ଦୀର୍ଘ ଉତ୍ତରମୂଳକ। ତ ଆଜି ଆମେ ସପ୍ରସଙ୍ଗ ସାରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଅର୍ଥାତ୍ ନମ୍ବର 21ରୁ 28 ଯାଏଁ ଆଲୋଚନା କରିଥିଲେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ନମ୍ବର 1ରୁ 20 ଯାଏଁ ଆଲୋଚନା କରିଥିଲେ। ଅର୍ଥାତ୍ ତୁମର ଏଇ ଆମର ମାତୃଭାଷା ଓ ଲୋକଶିକ୍ଷା ଯେଉଁ ବିଷୟଟା ଥିଲା, ପୁରା ସମ୍ପୂର୍ଣ୍ଣ ଭାବେ ମାନେ କ'ଣ ହେଲା, ଶେଷ ହେଇଗଲା, ଅର୍ଥାତ୍ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.